ବିଦ୍ୟୁତ୍ ଚାଳିତ ଯାନ ବା ଇ ଭେହିକିଲ୍ ନୀତି 2021ରେ ବାଜିଛି ରାଜ୍ୟ କ୍ୟାବିନେଟ୍ର ମୋହର। ଏହା ଅନ୍ତର୍ଗତ 2025 ସୁଦ୍ଧା ରାଜ୍ୟରେ ବ୍ୟବହୃତ ମୋଟ ଯାନବାହନର 20% ଇ ଭେହିକିଲ୍ ହେବ। ତେବେ କେମିତି ହାସଲ ହେବ ଏ ଟାର୍ଗେଟ୍? କେମିତି ଇ ଭେହିକିଲ୍ ପ୍ରତି ଲୋକଙ୍କ ମଧ୍ୟରେ ସୃଷ୍ଟି କରାଯିବ ଆଗ୍ରହ? ଇ ଭେହିକିଲ୍ ନିର୍ମାଣ ଲାଗି କେମିତି ଉତ୍ସାହିତ ହେବେ ନିର୍ମାତା? ସରକାରଙ୍କ ଇ ଭେହିକିଲ୍ ନୀତିର ରୂପରେଖ ରଖିଛନ୍ତି ପରିବହନ ସଚିବ। ତାଙ୍କ ସୂଚନା ଅନୁସାରେ ଦୁଇ ଚକିଆ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିଲେ ଗ୍ରାହକଙ୍କୁ ମିଳିବ 5000 ଟଙ୍କା ଯାଏଁ ସବସିଡି। ତିନି ଚକିଆରେ 10 ଏବଂ ଚାରି ଚକିଆରେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ପାଇବେ ଗ୍ରାହକ। ଇ ବସ୍ରେ 4 ଲକ୍ଷ ଟଙ୍କା ଯାଏଁ ସବସିଡି ଯୋଗାଇ ଦେବେ ରାଜ୍ୟ ସରକାର। ଇ ଯାନ ଲାଗି ପଞ୍ଜୀକରଣ ଫି ଓ ରୋଡ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। 20,000 ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା ଲାଗି 5000 ଟଙ୍କା ଲେଖାଏଁ ଅନୁଦାନ ଦିଆଯିବ। ଇ ଯାନ ନିର୍ମାତାଙ୍କୁ 100% ରାଜ୍ୟ ଜିଏସ୍ଟି ଛାଡ଼ କରାଯିବ। ଏମାନେ ଏମ୍ଏସ୍ଏମ୍ଇ ଓ ଶିଳ୍ପ ନୀତିରେ ଥିବା ଅନ୍ୟାନ୍ୟ ସୁବିଧା ପାଇବେ। ସବୁ ଅଂଶୀଦାରଙ୍କ ଲାଗି ପ୍ରୋତ୍ସାହନ ବ୍ୟବସ୍ଥା କରାଯାଇଥିବାରୁ ଲକ୍ଷ୍ୟ ହାସଲରେ ଅସୁବିଧା ହେବ ନାହିଁ ବୋଲି ଆଶା ପ୍ରକାଶ କରିଛନ୍ତି ପରିବହନ ମନ୍ତ୍ରୀ।
ଡିଜେଲ ପେଟ୍ରୋଲର ଗାଡ଼ିରେ ଅତ୍ୟଧିକ ପଲ୍ୟୁସନର ଇଏ ରହୁଛି, ଯେଉଁଥିପାଇଁ ପଲ୍ୟୁସନକୁ ଚେକ୍ କରିବା ପାଇଁ ଇଏ ଏକ ମାଧ୍ୟମ ନିଶ୍ଚିତ ଭାବରେ ହେବ। ହଁ, ପ୍ରୋତ୍ସାହନ ଦିଆହେବ। ପ୍ରୋତ୍ସାହନ ଇଏ ମଧ୍ୟ ଅଛି, ତାକୁ ରେଜିଷ୍ଟ୍ରେସନ ଫି ଛାଡ଼ ଅଛି, ଟ୍ୟାକ୍ସ ମଧ୍ୟ ଛାଡ଼ କରିବାର ବ୍ୟବସ୍ଥା ଅଛି। ତେଣୁ ସେ ସୁବିଧା ସବୁ ପାଇବେ ସେ।
ଆମର ମୁଖ୍ୟତଃ ଇନସେଣ୍ଟିଭ ରହିଛି କିଣିବା ପାଇଁ, ଯେଉଁମାନେ ବ୍ୟବହାର କରିବେ। ତା ଛଡା ମଧ୍ୟ ଆମର 100% exemption on road tax ଆଉ ରେଜିଷ୍ଟ୍ରେସନ ଫିସ୍ ମଧ୍ୟ ରହିଛି। ବର୍ଷ ଶେଷ ସୁଦ୍ଧା ଏଟା ହଉଛି ଇମ୍ପ୍ଲିମେଣ୍ଟେସନ ହବ। ଆମେ ଇନଷ୍ଟିଟ୍ୟୁସନାଲ ମେକାନିଜମ କଲା ପରେ ପଲିସି ନୋଟିଫିକେସନ ହବ। ଏସବୁ ଜିନିଷ ଅଛି। ନିଶ୍ଚିତ ଭାବରେ ଆମେ ଏ ବର୍ଷ ଶେଷ ସୁଦ୍ଧା ଏଟାକୁ ଇମ୍ପ୍ଲିମେଣ୍ଟ କରିଦେବୁ।
ରାଜ୍ୟ ସରକାରଙ୍କ ନୂଆ ଇ ଯାନ ନୀତିକୁ ସ୍ୱାଗତ କରାଯାଇଛି। କେନ୍ଦ୍ର ସରକାର ବି ପୂର୍ବରୁ ଇ ଭେହିକିଲରେ ସବସିଡି ଦେଉଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଅତିରିକ୍ତ ସବସିଡି ମିଳିଲେ ଇ ଯାନର ଚାହିଦା ବଢ଼ିବ ବୋଲି ସାଧାରଣ ମତ ପ୍ରକାଶ ପାଇଛି। ଇ ଯାନ ନିର୍ମାତା ବି ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ଆମେ ତା ସହିତ ଡିସକାଉଣ୍ଟ ପାଉଥିଲୁ ଆଗରୁ, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଥିଲା, ଫେର୍ ଏଗେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଡ଼୍ କଲା, ଯାହାଫଳରେ କିରି ଆମେ ଯେଉଁ ଏଇ ଗାଡ଼ିରେ ସବୁ ଆମେ ତେଲଟା ପକାଉଛୁ, ଯେତିକି ପଇସା ସେତିକିରେ ଆମେ ବ୍ୟାଙ୍କରେ ଲୋନ୍ କରିକି ସେ ତେଲ ବାବଦରେ ଇନଷ୍ଟଲମେଣ୍ଟଟା ବି ଦେଇପାରିବୁ। ପ୍ଲସ୍ ଗାଡ଼ିର ରେଟ୍ଟା କମ୍ ରହୁଛି, କମିଯିବ ଆହୁରି, ସବୁ ଦୃଷ୍ଟିରୁ ସୁବିଧା ହେବ ଆଉ।
ପେଟ୍ରୋଲ କଷ୍ଟ ବର୍ତ୍ତମାନ ମାର୍କେଟରେ ଯାହା ଅଛି, ସେଇ ହିସାବରେ ଆମକୁ ଫାଇନାନ୍ସିଆଲି ହେଲ୍ପ କରିବ। ପେଟ୍ରୋଲ ଡିଜେଲକୁ ରିମୁଭ୍ କରିକି ଯଦି ଆମେ ଇ ଭେହିକିଲ୍ ୟୁଜ୍ କରୁଛେ, ତ ପଲ୍ୟୁସନ୍ କଣ୍ଟ୍ରୋଲ ବି ହେଇଯିବ, ଯେଉଁଟାକି ଗୋଟେ ବଡ଼ ଇସ୍ୟୁ ବର୍ତ୍ତମାନ। ଆଉ ମୋଷ୍ଟ ଅଫ୍ the କେସେସ୍ରେ ଆମକୁ ବାଇକ୍ର ଅପଗ୍ରେଡେସନ୍ ବି କରିବାକୁ ପଡ଼ୁଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ପଲ୍ୟୁସନ୍ କଣ୍ଟ୍ରୋଲ ଆକ୍ଟ ହିସାବରେ। ସେଟା ବି ଆହୁରି ଟେନସନ୍ ରହିବନି।
तो ये बहुत अच्छी जो प्रावधान किया है गवर्नमेंट ने कि इसको SGST 100% ये हमारे ऊपर कैसे लागू होता है, उसके ऊपर हम एक बार विवेचना सोच उसके ऊपर लेके आएंगे। लेकिन जो हमारे एंड कस्टमर्स हैं, उनके लिए उनकी क्या बेनिफिट हो सकता है, ये सब भी ध्यान में रखते हुए एक बार जैसे जैसे पॉलिसी क्लियर होती जाएगी, वैसे वैसे हम इसका ऊपर काम करते जाएंगे।
ଆଗାମୀ 2 ମାସ ମଧ୍ୟରେ ଇ ଯାନ ନୀତି ନେଇ ଗେଜେଟ୍ ନୋଟିଫିକେସନ ସହ ଇଣ୍ଟିଗ୍ରେଟେଡ୍ ମେକାନିଜିମ୍ ପ୍ରସ୍ତୁତ କରାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ଇ ଯାନ ନୀତି କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।